Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST 2022କୁ ନେଇକି ଆପଣଙ୍କର ଗୋଟିଏ ଏଠାରେ ନୋଟିଫିକେସନ୍ ଆସିଛି ଆଡ଼ଭୋକେଟ୍ ଜେନେରାଲ ତରଫରୁ, ଆପଣଙ୍କ କଟକ ଆଡ଼ଭୋକେଟ୍ ଜେନେରାଲ ହାଇକୋର୍ଟ ତରଫରୁ। ତେବେ ଦେଖନ୍ତୁ, ଏହାକୁ ନେଇକି ଆପଣଙ୍କର କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ତିଆରି କରିଛନ୍ତି ଯେ ଯେଉଁ ରହିଛି ଏଇ ମିଟିଂ ଆପଣଙ୍କର ହେଇଥିଲା। ଏଇ ମିଟିଂରେ ଆପଣଙ୍କର କ'ଣ ନିଷ୍ପତ୍ତି ନିଆଯାଇଛି ନା ବହୁତ ଶୀଘ୍ର ଯେଉଁ ରହିଛି ଆପଣଙ୍କର CST 2022ର ମେରିଟ୍ ଲିଷ୍ଟ ଆସିବ। ଆପଣଙ୍କର 2ରୁ 3 ଦିନ ମଧ୍ୟରେ ଯେଉଁ ରହିଛି ଆପଣଙ୍କର ମେରିଟ୍ ଲିଷ୍ଟ ଚାଲି ଆସିବ ବୋଲି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ କହୁଛନ୍ତି। ତେବେ ଏଇ କଥାରେ କେତେଦୂର ସତ୍ୟତା ରହିଛି ଯେ ଆପଣଙ୍କର ମେରିଟ୍ ଲିଷ୍ଟ 2ରୁ 3 ଦିନ ମଧ୍ୟରେ ଆସିବ? ତେବେ ଦେଖନ୍ତୁ, ଆପଣଙ୍କୁ କହିବାକୁ ଚାହିଁବି ଯେ ଏହା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ କଥା ଯେ ଆପଣଙ୍କର ଯେଉଁ ରହିଛି ଆଡ଼ଭୋକେଟ୍ ଜେନେରାଲ ଆପଣଙ୍କର ଲେଟରଟି ଲେଖିଦେଲେ ଆପଣଙ୍କର ST SC department ତରଫରୁ ଆଉ ଆପଣଙ୍କର ଡାଇରେକ୍ଟର ଅଫ୍ ହାୟର ସେକେଣ୍ଡାରୀ ତରଫକୁ, ତେଣୁ ଆପଣଙ୍କ ଯେଉଁ ରହିଛି କେସ୍ଟି ସଲ୍ଭ ହେଇଗଲା ଆଉ ମେରିଟ୍ ଲିଷ୍ଟ ଆପଣଙ୍କର ଚାଲି ଆସିବ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଫ୍ରେଣ୍ଡସ୍। ଦେଖନ୍ତୁ, କାରଣ ଯାଇକି ଜାଣିଥିବେ ଆପଣଙ୍କର ଏହା ଗୋଟିଏ ମ୍ୟାଟରକୁ ଯଦି ଆପଣଙ୍କର ଡିସ୍କସ୍ କରାଯାଇଛି, ତାହେଲେ ଆହୁରି ଆପଣଙ୍କର ଜାଣିଥିବେ ଆହୁରି 40 ମ୍ୟାଟର ଆପଣଙ୍କର ବାକି ରହିଗଲାଣି, ଯାହାକି ଆପଣଙ୍କର 20 ଜୁନ୍ ସୁଦ୍ଧା ସମସ୍ତ ଆପଣଙ୍କର ମ୍ୟାଟରର ହିୟରିଂ ଗୁଡ଼ିକ ଶେଷ ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଇ ଆପଣଙ୍କର ଯିଏ ବି କହୁଛନ୍ତି ଆପଣଙ୍କର ଏଇ ମିଟିଂ ପରେ ଆପଣ ଯେଉଁ ରହିଛି CST merit ଲିଷ୍ଟଟି ବାହାର କରିଦିଆଯିବ, ଏହାର ସମସ୍ତ ପ୍ରୋବ୍ଲେମ୍ ଆପଣଙ୍କ ସଲ୍ଭ ହେଇଗଲା, ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ରହିଅଛି, ଭୁଲ ତଥ୍ୟ ଆପଣଙ୍କର ରହିଛି। ଆପଣଙ୍କର ମ୍ୟାଟର ସଲ୍ଭ ହେଇନାହିଁ, କେବଳ ମିଟିଂ ଆପଣଙ୍କର ହେଲ୍ଡ ହେଇଛି। ତେଣୁ ଦେଖନ୍ତୁ, ଆପଣଙ୍କର ଏଠାରେ ମଧ୍ୟ ମେନସନ୍ କରାଯାଇଛି, "While enclosing herewith the copy of your department letter reference, I am directed to inform that your since issue involved there is subject matter WP ଏତିକି pending before the Honorable High Court. Meeting will be taken up to the Honorable Advocate General tomorrow, 2nd June 2022, 2 PM in the office." ଆପଣଙ୍କର ଯେଉଁ ରହିଛି ଆଡ଼ଭୋକେଟ୍ ମିଟିଂ ଆପଣଙ୍କର ଏଠାରେ ହେଇଥିଲା ବୋଲି ଆପଣଙ୍କୁ କୁହାହେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର ମ୍ୟାଟର ଉପରେ ଡିସ୍କସନ୍ କରାଯାଇଛି, କିନ୍ତୁ ମ୍ୟାଟର ସଲ୍ଭ ହେଇନାହିଁ। ମ୍ୟାଟର ଆପଣଙ୍କ ସଲ୍ଭ କେବେ ହେବ ନା 20 ଜୁନ୍ ପରେ, ଯେତେବେଳେ ସମସ୍ତ କେସ୍ ଗୁଡ଼ିକର ଆପଣଙ୍କର ହିୟରିଂ ଷ୍ଟାର୍ଟ ହେବ ଆଉ କିଛି କେସ୍ର ଆପଣଙ୍କ ହିୟରିଂ ଶେଷ ହେବ। ତାପରେ ଆପଣଙ୍କର ଯେଉଁ DSC Odisha ମଧ୍ୟ ତାର ଆପଣଙ୍କର ପକ୍ଷ ରଖିକି ଖଣ୍ଡପୀଠ ଯେଉଁ ବସିବ, ସେଥିରେ ଆପଣଙ୍କର DSC Odisha ଆପଣଙ୍କର ମ୍ୟାଟର ତା ପକ୍ଷରୁ ଯେଉଁ ରହିଛି ସଲ୍ଭ ପାଇଁ ଚେଷ୍ଟା କରିବ। ସେ କିଛି ଆପଣଙ୍କୁ ପ୍ରୁଫ୍ ଦେଖାଇବ ଯେ ଆପଣଙ୍କର ଏମିତି ହେଇଛି ବୋଲି, ତେବେ ଯାଇକି ଆପଣଙ୍କର କିଛି ସଲ୍ଭ ଆପଣଙ୍କର ହେବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯିଏ ବି କହୁଛନ୍ତି ଯେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି ଆଉ ଆପଣଙ୍କର ମ୍ୟାଟର ସରିଛି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ରହିଅଛି। ଆଉ ଦେଖନ୍ତୁ, ଆପଣଙ୍କମାନଙ୍କ ମଧ୍ୟରୁ ବହୁତ ସାରା ପିଲାମାନେ ବାରମ୍ବାର ମୋ ଭିଡ଼ିଓରେ ଆସିକି କମେଣ୍ଟ କରୁଛନ୍ତି ଯେ ଆପଣମାନେ ସବୁ ଭୁଲ ତଥ୍ୟ ଦେଉଛନ୍ତି, ଭୁଲ ସବୁ କହୁଛନ୍ତି, ଆପଣ ଅନ୍ୟଠୁ କପି କରିକି ତଥ୍ୟ ଦେଉଛନ୍ତି। ତେବେ ଦେଖନ୍ତୁ, ଆପଣମାନେ ଭୁଲ ତଥ୍ୟ ଦେଉଛନ୍ତି ଯେଉଁ କହୁଛନ୍ତି, ତେବେ ଆପଣ ଭିଡ଼ିଓକୁ ଭଲ ଭାବରେ ଯାଇକି ଚେକ୍ କରନ୍ତୁ, କ'ଣ ମୁଁ ଭୁଲ ତଥ୍ୟ ଦେଲି, କ'ଣ ଯେଉଁ ରହିଛି ଆପଣମାନେ ଭଲକି ଦେଖନ୍ତୁ। ଯାହା ମୁଁ କହୁଛି ଯେ ଆଗାମୀ ଆପଣଙ୍କ CST ଆସିବ କି ଆଗାମୀ ଆପଣଙ୍କର OTET ଆସିବ, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରେଡ଼ିକ୍ସନ୍ ବୋଲି ମୁଁ କହୁଛି। ଆପଣଙ୍କୁ କେବେ ମୁଁ କହିନାହିଁ ଯେ ସିଓର ଆପଣଙ୍କର ଆସିବ ବୋଲି। ତେଣୁ ନିଶ୍ଚିତ ଭାବେ ଆପଣମାନେ ଯାଇକି ଯାହା ଚେକ୍ ଆଉଟ୍ କରିପାରିବେ। ଆଉ ଯେଉଁମାନେ ବି ଆସିକି ବାରମ୍ବାର ତାଙ୍କୁ ବୁଝାଇଲା ପରେ ବି ସେମାନେ ମାନୁନାହାନ୍ତି, ସେମାନେ କିଏ ମୁଁ ଜାଣିଛି। ସେମାନେ ହେଉଛନ୍ତି ଗୋଟେ ଯେଉଁ ବଡ଼ ୟୁଟ୍ୟୁବର୍ ଚ୍ୟାନେଲ୍ ଅଛି, ତାଙ୍କ ସବୁ ଭକ୍ତ ସେମାନେ। ତାଙ୍କୁ ବାରମ୍ବାର ବୁଝାଇଲେ ବି ସେମାନେ ବୁଝିବେ ନାହିଁ, ମୁଁ ତାହା ଜାଣିଛି ଭଲ ଭାବରେ। ତେଣୁ ସେମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆପଣମାନେ ଯେଉଁ ଭକ୍ତପଣିଆ ଦେଖାଉଛନ୍ତି ଏଠି, ଆଉ ଯେଉଁମାନେ କହୁଛନ୍ତି ମୁଁ କପି କରୁଛି, ତେଣୁ ଦେଖନ୍ତୁ, ମୋର କୌଣସି ବଡ଼ ଡିପାର୍ଟମେଣ୍ଟର ସହିତ ମୋର ହାତ ନାହିଁ କି ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତେଣୁ ଯାହା ବି ଇନଫର୍ମେସନ୍ ମୋତେ ପରେ ମିଳୁଅଛି, ମୁଁ ସେ ପରେ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କ ପାଖକୁ ନେଉଛି। ଟିକେ ଲେଟ୍ରେ ମୋତେ ଇନଫର୍ମେସନ୍ ମିଳୁଛି, ତେଣୁ ଲେଟ୍ରେ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଦେଖନ୍ତୁ, ଏଥିରେ ଆପଣମାନେ କହିବେ ଯଦି କପି, ତେଣୁ ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ମୁଁ ଏଠାରେ ଏକ୍ଜାମ୍ପଲ୍ ଦେଉଛି, ଧରାଯାଉ ଗୋଟେ ନ୍ୟୁଜ୍ ଆଜି ପବ୍ଲିଶ ହେଲା, ସେଠାରେ ପ୍ରଥମେ ଆପଣ ତାହାକୁ ଆଜ ତକ୍ ନ୍ୟୁଜ୍ ସେଟାକୁ ପବ୍ଲିଶ କରି ଦେଖାଇଲା, ତାପରେ ତାକୁ ଆପଣଙ୍କର ନ୍ୟୁଜ୍ 18 ଯେଉଁ ରହିଛି ତାକୁ ଦେଖାଇଲା। ତେବେ ତ ଆପଣ କହିବେ ଯେ ନ୍ୟୁଜ୍ 18 ଆଜ ତକ୍ ଠାରୁ କପି କରୁଛି, ଏମିତି ଆପଣମାନେ କହିପାରିବେ। ତେବେ ଦେଖନ୍ତୁ, ଇନଫର୍ମେସନ୍ଟି କୌଣସି କେବେ ବି ଆପଣଙ୍କୁ କପି ହୋଇନଥାଏ। ଯାହା ବି ଇନଫର୍ମେସନ୍ ଆପଣଙ୍କୁ ମିଳୁଛି, କିଏ ଆପଣଙ୍କୁ ଆଗକୁ ପହଞ୍ଚାଇଲା ତ କିଏ ପରେ ପହଞ୍ଚାଇଲା, ତାହା ମୁଁ କହୁଛି। ମୋର କିଛି ସବସ୍କ୍ରାଇବର ଥିବେ ଯିଏକି ଆପଣଙ୍କର ସେଇ ୟୁଟ୍ୟୁବରକୁ ଆପଣଙ୍କ ସବସ୍କ୍ରାଇବ୍ କରିନଥିବେ, ସେ ଆପଣଙ୍କର ଇନଫର୍ମେସନ୍ଟି ପାଇପାରିବେ ନାହିଁ। ତେଣୁ ମୁଁ ଆପଣଙ୍କର ଭିଡ଼ିଓଟି ଏଥର ବନେଇଲି। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଦେଖନ୍ତୁ, ଏଠି ଭକ୍ତପଣି ଆପଣ ଦେଖାନ୍ତୁ ନାହିଁ। ଯିଏ ବି ଭକ୍ତ ରହିଛନ୍ତି ସେ ବଡ଼ ୟୁଟ୍ୟୁବର, ଆପଣମାନେ ଅନସବସ୍କ୍ରାଇବ୍ କରି ପଳେଇ ଯାଆନ୍ତୁ, ମୋର କିଛି ଫରକ ପଡ଼େ ନାହିଁ। ତେଣୁ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।